ଜୟ ଜଗନ୍ନାଥ ପିଲାମାନେ। ପୂର୍ବରୁ ପରିମିତିର ପ୍ରଥମ କ୍ଲାସ୍ ଅଲରେଡ଼ି ସରିସାରିଥିଲା। ପ୍ରଥମ କ୍ଲାସ୍ରେ ଆମେ କ'ଣ ଥିଲା ନା ପିଥାଗୋରାସ ଉପପାଦ୍ୟର ଉପପାଦ୍ୟ ଆଉ ଉପପାଦ୍ୟକୁ ଆମେ ଭଲ ଭାବରେ ବୁଝେଇ ଦେଇଥିଲେ ଯେ ପିଥାଗୋରାସ ଉପପାଦ୍ୟ କ'ଣ ଥିଲା ନା ପିଥାଗୋରାସ ଟିକେ ମନେ ପକେଇ ଦଉଛି। ପିଥାଗୋରାସ ଉପପାଦ୍ୟ କ'ଣ ଥିଲା ନା ଯଦି ଗୋଟେ ସମକୋଣୀ ତ୍ରିଭୁଜରେ ଯଦି ତାର କର୍ଣ୍ଣର ଦୈର୍ଘ୍ୟଟା, କର୍ଣ୍ଣର ଦୈର୍ଘ୍ୟର ବର୍ଗ ଯଦି ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସଙ୍ଗେ ସମାନ ହୁଏ, ତାକୁ ଆମେ ପିଥାଗୋରାସ ଉପପାଦ୍ୟ ବୋଲି କହନ୍ତି। ଯୋଉଟାକି ମୁଁ ଟିକେ ଖାଲି ରିମାଇଣ୍ଡ କରିଦଉଛି। ଏଇଟା ମନେକର ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ତୁମକୁ ଚିହ୍ନେଇ ଦେଇଥିଲି, ଏଇଟା ହେଲା ସମକୋଣ। ସମକୋଣର ସମ୍ମୁଖୀନ ବାହୁଟା ସବୁବେଳେ କର୍ଣ୍ଣ କହନ୍ତି ବା ଏଚ୍, ହାଇପୋଟେନସ୍। ତାର ଭୂମି ସହିତ ଯୋଉଟା, ଭୂଲମ୍ବ ସହିତ ଯୋଉଟା ଥାଏ ନା ଭୂ ସମାନ୍ତରରେ ଯୋଉଟା ଥାଏ, ତାକୁ ଆମେ ବି ବୋଲି କହନ୍ତି ବା ବେସ୍। ଆଉ ସମାନ୍ତର ହେଇକି ଯୋଉଟା ଥାଏ ନା ସରି, ଭୂଲମ୍ବ ହେଇକି ଯୋଉଟା ଥାଏ, ତାକୁ ପରପେଣ୍ଡିକୁଲାର ବା ପି ବୋଲି କହନ୍ତି। ତାମାନେ ଏଇଠି ଯଦି ପିଥାଗୋରାସ ଉପପାଦ୍ୟ, ତାହେଲେ କ'ଣ? H square equal to P square plus B square ବା h equal to P square plus B square ର ରୁଟ୍ ଓଭର। ତାମାନେ କର୍ଣ୍ଣର ଦୈର୍ଘ୍ୟର କର୍ଣ୍ଣର ବର୍ଗଟା ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସଙ୍ଗେ ସମାନ। ଏଇଟା ଥିଲା ଆମର ପିଥାଗୋରାସ ଉପପାଦ୍ୟ। ତେଣୁକରି ପୂର୍ବରୁ ସେଇ ପିଥାଗୋରାସ ଉପପାଦ୍ୟ ବିଷୟରେ ଆମେ ଜାଣିଥିଲେ ବା ପଢା ସରିଛି। ବର୍ତ୍ତମାନ ଆମେ ତାର ପ୍ରୟୋଗ ବିଷୟରେ ଜାଣିବା। ସେଥିପାଇଁ କିଛିଟା ଆମକୁ ପ୍ରଶ୍ନ ଦେଇଛି, ତାକୁ ଆମେ ସେ ପ୍ରଶ୍ନ ମାଧ୍ୟମରେ ଆମେ ତାକୁ ବୁଝିବା। ଉଦାହରଣ 1। ତାହେଲେ ଉଦାହରଣ 1 ଦେଖ, ପ୍ରଶ୍ନଟା ଆମର କ'ଣ ଦେଲା ଯେ ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ହେଲା 2.5 ଓ 6 ସେଣ୍ଟିମିଟର। ତେଣୁକରି ଆମେ ଏଥିପାଇଁ କ'ଣ କରିବା? ଗୋଟେ ପ୍ରଥମେ ସମକୋଣୀ ତ୍ରିଭୁଜ ଗୋଟେ କରିବା। ଏଇଟା ହେଲା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ନାଁ ଦେଇଦେଲା ଏ ବି ସି। ବିଟା ହଉଛି ତାର ସମକୋଣ। ଯେହେତୁ ବିଟା ସମକୋଣ, ପିଲାମାନେ ଏଠି ଜାଣିପାରୁଥିବ, ଏଇଟା ହେଇଗଲା ଏଚ୍ ହେଇଗଲା କର୍ଣ୍ଣ ବା ହାଇପୋଟେନସ୍, ଏଇଟା ହେଲା ବି, ଏଇଟା ହେଲା ପି। ସେ ଆମକୁ ପ୍ରଶ୍ନ କ'ଣ ଦେଲା ଯେ ବାହୁଦ୍ୱୟର ଦିଟାର ଦୈର୍ଘ୍ୟ ହେଲା ଗୋଟେ 2.5 ଆଉ ଗୋଟେ 6। ତେଣୁକରି ମୁଁ ଏଇଠି କ'ଣ କଲି? ମନେକର ମୁଁ ଏଇ ଭୂମିଟାକୁ ନେଇଗଲି ବା ବେସ୍ଟାକୁ ନେଇଗଲି 2.5 ସେଣ୍ଟିମିଟର, ଏଟାକୁ ନେଇଗଲି 6 ସେଣ୍ଟିମିଟର। ତୁମେ ଚାହିଁଲେ ବି ଏ ଯୋଉ ଭୂମିଟାକୁ 6 ସେଣ୍ଟିମିଟର ନେଇକି ଆକୁ ନେଇପାରିବ, କାହିଁକି ନା ଏଠି ଆମକୁ ନିର୍ଦ୍ଦିଷ୍ଟ ସେ ବତେଇନି ଯେ କୋଉଟା କାହାର ଦୈର୍ଘ୍ୟ ବୋଲି କହିନି। ତେଣୁକରି ତୁମେ ଯାହା ନେଇପାରିବ, ହେଲା। ତେଣୁକରି ବର୍ତ୍ତମାନ କର୍ଣ୍ଣର ଦୈର୍ଘ୍ୟ ଆମେ ଜାଣିଛନ୍ତି। ଏଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କର୍ଣ୍ଣ ବାହାର କରିବା ପାଇଁ ଆମକୁ ଏଇଠି କ'ଣ ଯେ ପିଥାଗୋରାସ ଉପପାଦ୍ୟକୁ ଆମକୁ ପ୍ରୟୋଗ କରିବା ପାଇଁ ପଡିବ। ତାହେଲେ ପିଥାଗୋରାସ ଉପପାଦ୍ୟ ଅନୁସାରେ ଆମର କ'ଣ? H square equal to P square plus B square ବା h equal to P square plus B square ର ରୁଟ୍ ଓଭର। ଏଇଟା ହେଲା ଆମର କ'ଣ ପିଥାଗୋରାସ ଉପପାଦ୍ୟ ଥିଲା। ଆକୁ ହିଁ ଆମେ ପ୍ରୟୋଗ କରିବା। ଆକୁ ଯଦି ପ୍ରୟୋଗ କରନ୍ତି, ତାହେଲେ ଆମେ ପ୍ରଶ୍ନ ଅନୁସାରେ h equal to P square, P square ହେଉଛି କ'ଣ? 6ର ସ୍କୋୟାର ପ୍ଲସ୍ ବି ହେଉଛି 2.5 ର ସ୍କୋୟାର ର ରୁଟ୍ ଓଭର। ବର୍ତ୍ତମାନ ଦେଖିବା 6ର ବର୍ଗ। ପିଲାମାନେ ନିଶ୍ଚିତ ଜାଣିଥିବ, ବର୍ଗ କହିବାର ଅର୍ଥ କ'ଣ ଯେ ଗୋଟେ ସଂଖ୍ୟାକୁ ସେଇ ସଂଖ୍ୟା ସହିତ ଗୁଣନ କଲେ ଆମେ ତାକୁ ବର୍ଗ କହନ୍ତି। ତ 6ର ବର୍ଗ ହେଉଛି କ'ଣ? 6, 6 ଗୁଣନ 6 36, ପ୍ଲସ୍ 2.5। ଦେଖ, 2.5ରେ ଆମେ 2.5 ଯଦି ଇଣ୍ଟୁ କରିବା। ଦେଖ ପିଲାମାନେ, ତୁମେ ବି ପୂର୍ବ ଶ୍ରେଣୀରେ ଦଶମିକର ଗୁଣନ ବିଷୟରେ ତୁମେ ଭଲ ଭାବରେ ଜାଣିଛ। ଦଶମିକ ଗୁଣନ କେମିତି କରାଯାଏ? ତାର ସହଜ ଉପାୟ ହେଉଛି ଆମକୁ ଦଶମିକ ବିନ୍ଦୁ ପ୍ରଥମେ ଉଠେଇ ଦେବା ପାଇଁ ପଡିବ। ଦଶମିକର ବିନ୍ଦୁ ପ୍ରଥମେ ଉଠେଇଦେବା। ଦଶମିକ ବିନ୍ଦୁ ଉଠେଇଦେଲେ କ'ଣ ହେଇଗଲା? ସଂଖ୍ୟାଟା ହେଇଗଲା 25, ଏଟା ବି ହେଇଗଲା 25। ତାମାନେ ଆକୁ ଆମେ ପ୍ରଥମେ ଗୁଣନ କରିବା 25 25। ଯଦି 5 ପଞ୍ଚା 25, 5 ରଖିଲା 2, 5 10 2 12, ଇଏ 5 10 0 ରଖିଲା 1, 2 2 ଦୁନେ 4, 1 5, ତାମାନେ ହେଲା 625। ଯୋଉ ସଂଖ୍ୟାଟା ପାଇବା, ଆମର ତା ନିୟମ କ'ଣ ଯେ ଦଶମିକ ପରେ ଯେତେଟା ସ୍ଥାନ ଥିବ, ଆମେ ସେତିକିଟା ସ୍ଥାନ ରାଇଟ୍ ସାଇଡ୍ ବା ଡାହାଣ ପଟୁ ଛାଡ଼ିଦେବା। ତାହେଲେ ଇଏ ହେଲା ଗୋଟେ, ଇଏ ଗୋଟେ, ତାହେଲେ ଦିଟା ସ୍ଥାନ ଛାଡ଼ିଦେଲେ ହେଇଗଲା। ତାହେଲେ 5 2 ଛାଡ଼ିଦେଲେ ହେଲା 6.25, 6.25 ର ରୁଟ୍ ଓଭର। ତାହେଲେ 36 ପ୍ଲସ୍ 6.25 ହେଲା କେତେ? 42.25 ର ରୁଟ୍ ଓଭର। ବର୍ତ୍ତମାନ ପିଲାମାନେ, ଆମେ ଏଇଠି କଥା ଉଠିଲା ରୁଟ୍ ଓଭର ବା ବର୍ଗମୂଳ ଆମେ ନିର୍ଣ୍ଣୟ କେମିତି କରିବା। ଦେଖ, ବର୍ଗମୂଳ ନିର୍ଣ୍ଣୟ କରିବାର ଦିଟା ଉପାୟ ହେଉଛି। ଗୋଟେ ଉପାୟ କ'ଣ ଯେ ଆମକୁ ଯୋଉ ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ରୂପେ ନିର୍ଣ୍ଣୟ କରିକି ଆମକୁ କରିବା ପାଇଁ ପଡେ। ନଚେତ୍ ଆମେ ଆଉ କୋଉ କେମିତି ପ୍ରଣାଳୀ ନା ଗୋଟେ ଭାଗକ୍ରିୟା ପ୍ରଣାଳୀରେ ଆମକୁ କରିବା ପାଇଁ ପଡେ। ଭାଗକ୍ରିୟା ପ୍ରଣାଳୀଟା ଏଠି ମୁଁ କହିଦଉଛି, ପିଲାମାନେ ଭଲ ଭାବରେ ମନେ ରଖିବ। ଟିକେ ଡିଫିକଲ୍ଟ ଅଛି, କିନ୍ତୁ ଟିକେ ଯଦି ତୁମେ ପ୍ରାକ୍ଟିସ କରିବ, ଦେନ୍ ତୁମେ କରିଦେଇପାରିବ। ତ ଯେହେତୁ ଭାଗକ୍ରିୟା ପ୍ରଣାଳୀରେ ଏଠି ମୁଁ କରୁଛି ଯେ ପ୍ରଥମେ କ'ଣ ଅଛି, ତାର ରୁଲ ହେଉଛି ଆମକୁ ଗ୍ରୁପିଂ କରିବା ପାଇଁ ପଡିବ। ରାଇଟ୍ ସାଇଡରୁ ଗ୍ରୁପ କରିବା ପାଇଁ ପଡେ। ଗ୍ରୁପ କ'ଣ ନା ଦିଟାକୁ ନେଇକି ସଂଖ୍ୟାକୁ ଆମକୁ ନେଇକି ଗାର ଦେବା ପାଇଁ ପଡିବ। ଯେହେତୁ ଦେଖ, ଦଶମିକରେ ଏଠି ଦିଟା ଅଛି ଅଙ୍କ ଅଛି, ଏଠି ବି 42ରେ ଦୁଇଟା ଅଙ୍କ ଅଛି, ତେଣୁକରି ଆମର ଦୁଇଟା ହେଇଗଲା। ବର୍ତ୍ତମାନ ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଜକ, ଏଇଟା ହେଲା ଭାଗଫଳ। ତ ଗୋଟେ ଭାଜକରେ ଆମେ ଏମିତି ଯୋଉ ସଂଖ୍ୟାଟା ପକେଇବା ଯେମିତିକି ତାର ଆମକୁ ବର୍ଗ ବାହାର କରିବା। ତାର ବର୍ଗଟା କ'ଣ ହଉଥିବା ଦରକାର ନା ପ୍ରଥମେ 42 ଅଛି, ତା ସହିତ ସମାନ ହଉଥିବ, ନହେଲେ ତାଠାରୁ କମ୍ ହଉଥିବ। ଯଦି ଆମେ 6ରେ 6 ଯଦି ପକାଏ, 636, 6ର ବର୍ଗ ହେଲା 6। ଯଦି 7ର ବର୍ଗ ପକାଏ, 7 ସତା 49 ହେଇଯାଉଛି, ତାହେଲେ 42ରୁ ଅଧିକ ହେଇଯାଉଛି। ତାହେଲେ ଆମେ 6 ଏଠି ପଡ଼ିବ, 6 ଭାଗଫଳରେ ବି ପଡ଼ିବ 6। ତାହେଲେ 636 ଆରମ୍ଭ ହେଲା। ଯେମିତି ମାଇନସ୍ କରା ସେମିତି ହେଲା। ଦେଖ, ଓହ୍ଲେଇଲା 6। ତାପରେ କ'ଣ ହବ ନା ବର୍ତ୍ତମାନ ଦେଖ, ପୂର୍ଣ୍ଣ ସଂଖ୍ୟାର କାମ ସରିଗଲା। ତେଣୁକରି ଯେହେତୁ ଦଶମିକ ବିନ୍ଦୁ ଆସିଗଲା, ଏଠି ଭାଗଫଳରେ କେବଳ ଦଶମିକଟା ପଡ଼ିଯିବ, ଏଠି 25 ଓହ୍ଲେଇ ପଡ଼ିବ। ଓହ୍ଲେଇ ପଡ଼ିଲା ପରେ ତାର ନିୟମ କ'ଣ ନା ତାର ନିୟମ ହେଉଛି ପୂର୍ବରୁ ଯୋଉ ଅଙ୍କଟା ପଡ଼ିଥିବ, ତୁମେ ଭାଜକରେ ସେଇ ଅଙ୍କଟାକୁ ମିଶେଇବ। ତାହେଲେ 6 6 12। 12 ମିଶେଇଲା ପରେ ଏକକ ସ୍ଥାନ ପାଇଁ ଆମକୁ ଏଠି ନୂଆ ଗୋଟେ ଅଙ୍କ ପକେଇବା ପାଇଁ ପଡ଼ିବ। ଏକକ ସ୍ଥାନରେ ଆମେ ଯାହା ପକେଇବା, ଯୋଉ ପକେଇବି, ତାର ସଂଖ୍ୟାଟା ଯାହା ହବ ସେଇ ସଂଖ୍ୟା ସହିତ ଆମକୁ ସେଇ ସଂଖ୍ୟାଟା ଗୁଣିବା ପାଇଁ ପଡ଼ିବ। ମୋ କଥା ଟିକେ ବୁଝିବ। ଯଦି ମନେକର ମୁଁ 12 ଏକକ ଅଙ୍କରେ ମୁଁ 1 ଲେଖିଲି, ତା ମାନେ ମତେ କ'ଣ କରିବା ପାଇଁ ପଡ଼ିବ? 121ରେ 1 ଗୁଣିବା ପାଇଁ ପଡ଼ିବ। ଯଦି ମୁଁ ଏଠି 2 ଲେଖେ, ତାହେଲେ 122ରେ ମତେ 2, କାହିଁକି ନା ଦେଖ, ଏକକ ଅଙ୍କରେ 2 ଲେଖିଲି, ଯେତିକି ଲେଖିବି ସେଇ ସଂଖ୍ୟାଟା ଉପରେ ଗୁଣିବା ପାଇଁ ପଡ଼ିବ। ଏଇଠି କ'ଣ ଲେଖାଯିବ ନା 5 ପଡ଼ିବ। 5 ଯଦି ପକାଯାଏ, ତାହେଲେ ହେଇଯିବ 625। ହେଇଗଲା, ସରିଗଲା, ଜିରୋ। ତାମାନେ ଏଇଟା ଭାଗଫଳଟା ହେଇଯିବ କ'ଣ ଆମର ରୁଟ୍ ଓଭର ହେଇଯିବ। ତେଣୁକରି 6.5 cm। ତାହେଲେ ଏଇଠି କର୍ଣ୍ଣର ଦୈର୍ଘ୍ୟ କେତେ ପାଇଲେ? 6.5 cm। ଆଶା କରୁଛି ପିଲାମାନେ ନିଶ୍ଚିତ ବୁଝିପାରିଥିବ। ଏଥିରେ କିଛି ନାହିଁ, କେବଳ ଆମକୁ କ'ଣ କରିବାର ଅଛି, ଏଇ ଯୋଉ ଇଏଟାକୁ, ଯୋଉ ବର୍ଗମୂଳ ଯୋଉ ନିର୍ଣ୍ଣୟ କରାଗଲା, ଆକୁ ଟିକେ ପିଲାମାନେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ହେଲା, ଆକୁ ଥରେ ଦୁଇଥର ପ୍ରାକ୍ଟିସ କରିଦେଲେ ହିଁ ତୁମେ କରିଦେଇପାରିବ। ହେଲା, ତାହେଲେ ଇଏ ହେଲା ଆମର ଉଦାହରଣ 1 ଥିଲା, ଯୋଉଟାକି ପିଥାଗୋରାସ ଉପପାଦ୍ୟକର ପ୍ରୟୋଗଟା। ପୁଣି ଦେଖିବା ଉଦାହରଣ 2। ସେପରି ପିଲାମାନେ, ଆମେ ଆଉ ଗୋଟେ ଉଦାହରଣ ଆମେ ବର୍ତ୍ତମାନ ଦେଖିବା। ଉଦାହରଣ 3 ଦେଖିବା ଯେ କ'ଣ ହେଇଛି ଯେ ଗୋଟେ ପ୍ରବଳ ବାତ୍ୟାରେ ଗୋଟେ ସିଧା ନଡ଼ିଆ ଗଛ, ଆମର ବହିରେ ବି ଅଛି, ଉଦାହରଣ 2 ଅଛି, କିନ୍ତୁ ଉଦାହରଣ 2ଟା ତୁମେ ନିଜେ ଦେଖିପାରିବ, ଏତେଟା ବି ଡିଫିକଲ୍ଟ ନାହିଁ। କିନ୍ତୁ ଯୋଉଟା ଇମ୍ପୋର୍ଟାନ୍ସ ମୁଁ ବିଶେଷ କରି ସେଇଟା କରାଉଛି, ତାପରେ କ୍ୱେଶ୍ଚେନ୍ ଆନ୍ସର କଲା ବେଳକୁ ସବୁଗୁଡ଼ାକ ଡିଟେଲ୍ସ କରାଇବା। ତ ଉଦାହରଣ 3 ଦେଖିବା ଯେ ପ୍ରବଳ ବାତ୍ୟାରେ ସିଧା ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ ଭଗ୍ନ ଅଂଶଟି ମୂଳ ଗଣ୍ଡି ସହ ଲାଗି ରହି ଅଗ୍ରଭାଗ ଗଛର ମୂଳରୁ 6 ମିଟର ଦୂରତାରେ ଯୋଉ ଭୂମିକୁ ସ୍ପର୍ଶ କଲା। ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ଓ ମାଟି ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ ହେଲେ ଗଛଟିର ଉଚ୍ଚତା କେତେ? ଦେଖ ପିଲାମାନେ, ଆମକୁ ଏଠି ତୁମକୁ କ୍ୱେଶ୍ଚନଟାକୁ ବୁଝିବା ପାଇଁ ପଡ଼ିବ। ଏଠି ଆପ୍ଲିକେସନ ହଉଛି ବା ପ୍ରୟୋଗ ହଉଛି। ହେଲା, ସେ କ'ଣ କହିଲା ଯେ ପ୍ରବଳ ବାତ୍ୟାରେ ସିଧା ଠିଆ ହେଇଥିବା ଗୋଟେ ନଡ଼ିଆ ଗଛ ଭାଙ୍ଗିଯିବାରୁ, ମନେକର ଦେଖ ପିଲାମାନେ, ଆର ମୁଁ ଚିତ୍ର ମାଧ୍ୟମରେ ଦେଖାଉଛି। ଉଦାହରଣ ହେଲା 3। ଦେଖ ପିଲାମାନେ, ଏଇଟା ହଉଛି ଗୋଟେ ନଡ଼ିଆ ଗଛ। ହେଲା, ଏଇଟା ହେଲା ନଡ଼ିଆ ଗଛ, ଏଇଟା ହେଲା ଭୂମି। ତ ନଡ଼ିଆ ଗଛଟା ସିଧା ଯୋଉ ନଡ଼ିଆ ଗଛଟା କ'ଣ ହେଇଛି ନା ଭଗ୍ନ, ହଁ, ନଡ଼ିଆ ଗଛଟା କ'ଣ ହେଇଛି ନା ଭାଙ୍ଗିଗଲା। ନଡ଼ିଆ ଗଛଟି ଭାଙ୍ଗି ପଡ଼ିବାରୁ ଭଗ୍ନ ଅଂଶଟି ମୂଳ ଗଣ୍ଡି ସହ ଲାଗି ରହି ଅଗ୍ରଭାଗ ଗଛ ମୂଳରୁ 6 ସେଣ୍ଟିମିଟର ଦୂରରେ ସ୍ପର୍ଶ କଲା। ତା ମାନେ ପିଲାମାନେ, ଏଇଠି ଟିକେ ଭଲ ଭାବରେ ବୁଝ। ସିଏ କ'ଣ କଲା? ସିଧା ନଡ଼ିଆ ଗଛଟା ଥିଲା, ଭଗ୍ନ ଅଂଶଟି ବା ଯୋଉଠୁ ତାର ଭାଙ୍ଗିଗଲା, ମୂଳ ଗଣ୍ଡି ସହ ଲାଗି ରହି, ହେଲା, ଗଣ୍ଡି ସହ ଲାଗି ରହିକି ଅଗ୍ରଭାଗଟା ଗଛ ମୂଳରୁ 6 ସେଣ୍ଟିମିଟର ଦୂର। ମନେକର ଦେଖ, ଏଇଟା ହେଲା ନଡ଼ିଆ ମୂଳଟା। ମନେକର ଏଇଠୁ ତମର କ'ଣ ହେଲା? ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଏଇଠୁ ଏଇଟା ହେଲା ମୂଳ ଗଣ୍ଡି ସହିତ ଲାଗିକି ଅଛି। ତାହେଲେ ଏଇଠି ଯୋଉଟା ଲାଗିଲା, ଏମିତି ମୂଳ ସହିତ ଲାଗିକି ରହିଲା, ଏମିତି ପଡ଼ିଗଲା। ତାମାନେ ଏଇ ଅଂଶଟା, ଏଇଠୁ ଯୋଉ ଏତିକି ଅଂଶ, ଯୋଉ ନଡ଼ିଆ ଗଛର ଅଗ୍ରଭାଗଟା କ'ଣ ହେଲା? ଏମିତି ଭାଙ୍ଗିକି ପଡ଼ିଲା। ସେ କ'ଣ ହେଲା ଭାଙ୍ଗିକି କେତେ ନା ଭୂମିଠାରୁ 6 ଦୂର, ଗଛର ମୂଳ, ଏଇଟା ଥିଲା ଗଛର ମୂଳ, ମୂଳ ଠାରୁ 6 ସେଣ୍ଟିମିଟର ଦୂରରେ ପଡ଼ିଲା। ତାମାନେ ଏଇଟା ହେଲା 6 ମିଟର। ଏଇଟା ହେଲା କୋଉଠି ନା 6 ମିଟର ଦୂରରେ ପଡ଼ିଲା ଭୂମିକୁ ସ୍ପର୍ଶ। ଏଇଟା ଭୂମିଟା, ଏଇଟା ହେଲା ଭୂମିଟା। ହେଲା, ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ, ଯୋଉ ଭାଙ୍ଗି ଯାଇଥିବା ଅଂଶଟାର ଦୈର୍ଘ୍ୟ ମାଟି ଉପରେ ଥୁଣ୍ଟା ଥିବା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ। ତାମାନେ ସିଏ କଣ କହୁଛି ଯେ ଭାଙ୍ଗି ଯାଇଥିବା ଅଂଶର ଦୈର୍ଘ୍ୟ, ଭାଙ୍ଗିଛି କୋଉଟା? ଏଇଠୁ ଏତିକିଟା ଭାଙ୍ଗିଛି। କାହିଁକି ନା ଏଇଠୁ ଏତିକିଟା କୋଉଠି ଥିଲା? ଏଇଟା ଭାଙ୍ଗିଗଲା ପରେ ଏମିତି ନଇକି ଆସିକି ଏଇଠୁ ଭୂମିକୁ ଲାଗିଛି। ତାମାନେ ଏଇଟା ହେଲା ଭାଙ୍ଗି ଯାଇଥିବା ଅଂଶ। ମନେକର ନାଁ ଦେଇଦେଲେ ଏ, ବି, ସି, ମନେକର ଏଇଟା ମୁଁ ଦେଇଛି ଡି। ବି ଡି ହେଲା ସମ୍ପୂର୍ଣ୍ଣ ଗଛଟା। ଏ ବି ଏ ଡିଟା ଯୋଉ ଭାଙ୍ଗିଗଲା, ତାହେଲେ ଏ ଡିଟା କଣ ହେଲା? ଏ ଡିଟା କାହା ସହିତ ସମାନ? ଏଇଟା ହେଲା ଏ ସି ସହିତ ସମାନ। କାହିଁକି ନା ଏଇଟା ହେଲା ଏ ଡି, ଏ ସି ସମାନ। କାହିଁକି ନା ଏଇ ଏ ଡିଟା ଭାଙ୍ଗିଗଲା ପରେ ସେ କୋଉଠି ଆସିଛି? ଏ ସିଟାରେ ଆସିକି ଲାଗିଛି। ହେଲା, ତେଣୁକରି ଏ ଡି ଆଉ ଏ ସି ହଉଛି ସମାନ। ତ ଭାଙ୍ଗି ଯାଇଥିବା ଅଂଶଟି ମାଟି ଉପରେ, ଭାଙ୍ଗି ଯାଇଥିବା ମାଟି ଉପରେ ଥୁଣ୍ଟା ଭାବରେ ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ ଥିଲା। ତା ମାନେ ଏଇଠି ଆମକୁ କଣ କରିବା ପାଇଁ ପଡିବ? ନେବା ପାଇଁ ପଡିବ। ମନେକର କଣ କରିବା ନା, ମନେକର କୋଉଟା ନା କୋଉଟାକୁ ନା ଥୁଣ୍ଟା ଭାବର ଅଂଶର ଅପେକ୍ଷା 2 ମିଟର ଅଧିକ। ତା ମାନେ ଆମକୁ ନେବା ପାଇଁ ପଡିବ, ମନେକର AB equal to x meter। ତା ମାନେ ଆମକୁ ଏଇଠି କଣ କରିବା ପାଇଁ ପଡିବ? ସେ କଣ କହୁଛି ନା ଦୈର୍ଘ୍ୟ ଅପେକ୍ଷା, ଯୋଉ ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା, ଥୁଣ୍ଟା ଅଂଶର ଦୈର୍ଘ୍ୟ କୋଉଟା? ଏଇଟା ହେଲା ଥୁଣ୍ଟା ଅଂଶଟା, ଯୋଉ ଇଏ ଅପେକ୍ଷା ଏଇଟା ହେଲା ତୁମର ଏକ୍ସ ମିଟର। ତା ଅପେକ୍ଷା କେତେ ନା ଭାଙ୍ଗି ଯାଇଥିବା ଅଂଶଟା କେତେ? ଦୁଇ ଅଧିକ, ତା ମାନେ ଏକ୍ସ ପ୍ଲସ୍ ଟୁ। ତାମାନେ ଏଇଠୁ ଆମେ ନେଇଗଲେ, ମନେକର ଏ ବି ହେଲା ଏକ୍ସ, ଏ ସି ହଉଛି ଏକ୍ସ ପ୍ଲସ୍ ଟୁ ଆଉ ବି ସି ହଉଛି ଆମର 6 ମିଟର। ଏଇଟା ହେଲା ଆମର ଇଏ। ତାହେଲେ ଆମକୁ କଣ କହୁଛି ନା ଗଛଟିର ଉଚ୍ଚତା କେତେ ଥିଲା? ତାହେଲେ ଏଇଠୁ ଆମେ ଜାଣୁଛନ୍ତି। ତାହେଲେ ବର୍ତ୍ତମାନ ଆମେ କଣ କରିବା? ଦେଖ, ଏଇଠି ଆମର କିଛି ବି ଦେଇନି। କଣ ଦେଇଛି? କେବଳ ଆମେ ଭୂମିଟା ପାଇଛନ୍ତି, ନା କର୍ଣ୍ଣ ପାଇଛନ୍ତି, ନା ଇଏ ପାଇଛନ୍ତି। କିନ୍ତୁ ଏଇଠୁ ଆମକୁ ପିଥାଗୋରାସ ଉପପାଦ୍ୟକୁ ଆମକୁ ପ୍ରୟୋଗ କରିବା ପାଇଁ ପଡିବ। ତା ମାନେ କଣ? ପିଥାଗୋରାସ ଉପପାଦ୍ୟ କଣ ଥିଲା ନା କର୍ଣ୍ଣର ବର୍ଗଟା ଅନ୍ୟ ଦୁଇ ବାହୁର ବର୍ଗ ସହିତ ସମାନ। ତା ମାନେ ଏ ସି ର ବର୍ଗ ଇକ୍ୱାଲ ଟୁ ଏ ବି ର ବର୍ଗ ପ୍ଲସ୍ ବି ସି ର ବର୍ଗ। ବୁଝିପାରିଲ ପିଲାମାନେ? ତାମାନେ ଏଇଟା ହେଲା କର୍ଣ୍ଣ। ଏ ସି ର ବର୍ଗଟା କାହା ସହିତ ସମାନ? ଅନ୍ୟ ଦିଟା ବାହୁର, ତାମାନେ ଏ ବି ର ବର୍ଗ ପ୍ଲସ୍ ବି ସି ର ବର୍ଗ ସହିତ ସମାନ। ବର୍ତ୍ତମାନ ଆମେ ସେଇଟାକୁ ଆପ୍ଲାଏ କରିବା ବର୍ତ୍ତମାନ। ତାହେଲେ ଏସି କିଏ? ଏକ୍ସ ପ୍ଲସ୍ ଟୁ। ତାହେଲେ ଏକ୍ସ ପ୍ଲସ୍ ଟୁ ର ବର୍ଗ ଇକ୍ୱାଲ ଟୁ, ଏକ୍ସ ପ୍ଲସ୍ ଟୁ ର ବର୍ଗ ଇକ୍ୱାଲ ଟୁ ଏ ବି ର ବର୍ଗ। ଏ ବି କେତେ ଦେଇଛି? ଏକ୍ସ। ତାହେଲେ ଏକ୍ସ ର ବର୍ଗ ପ୍ଲସ୍ ବି ସି ହେଲା ସିକ୍ସ ର ବର୍ଗ। ଏ ବି ର ବର୍ଗ କଣ? ଏ ପ୍ଲସ୍ ବି ର ହୋଲ ସ୍କୋୟାର। ପିଲାମାନେ ଯଦି ଜାଣିଥିବ ଠିକ ଅଛି, ଯଦି ନ ଜାଣିଛ ମୁଁ କହିଦଉଛି। ଏ ପ୍ଲସ୍ ବି ର ହୋଲ ସ୍କୋୟାର ହଉଛି a square plus b square plus two a b। ତାମାନେ ଏଇଟା ହେଲା ଏ, ଏଇଟା ବି, ଆକୁ ନେଇକି କରିପାରିବ, ନହେଲେ ନା ବି ତାର ବିକଳ୍ପ ବି ଅଛି। ତାହେଲେ ଏକ୍ସ ପ୍ଲସ୍ ଟୁ ର ହଉଛି କଣ? X square plus b square plus two into x into b equal to x square plus 36। Six ର ସ୍କୋୟାର ହେଲା 36। ତାହେଲେ ଆମେ ଆକୁ ଫାର୍ଷ୍ଟ ସଲ୍ଭ କରିଦେବା। X square plus four plus two two za four, four x equal to x square plus 36। ଆମେ ଆକୁ ସମାଧାନ କରିବା। ସମାଧାନ କଲାବେଳେ ପିଲାମାନେ ତୁମେ ଜାଣିଥିବ ଆମର ସାଇଡ୍ ଚେଞ୍ଜ ହୁଏ। ଯଦି ଲେଫ୍ଟ ସାଇଡ୍ରେ ଥିଲେ, ଯଦି ଲେଫ୍ଟ ସାଇଡ୍ରୁ ରାଇଟ୍ ସାଇଡ୍କୁ ନେବା, ରାଇଟ୍ ସାଇଡ୍ରୁ ଲେଫ୍ଟ ସାଇଡ୍କୁ ନେବା। ଲେଫ୍ଟ ସାଇଡ୍ରୁ ରାଇଟ୍ ସାଇଡ୍କୁ ନେଲେ ଆମର କଣ ହବ? ତାର ସାଇନ୍ ଚେଞ୍ଜ ହେଇଯାଏ। ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ। ଆଉ ପ୍ଲସ୍ ଥିଲେ ଯଦି ଲେଫ୍ଟରୁ ରାଇଟ୍କୁ ନେଉଛନ୍ତି, ସେଇଭଳି ବି ଆମର ସାଇନ୍ ଚେଞ୍ଜ ହବ। ତେଣୁକରି ଆମେ କଣ କରିବା? ଯେତିକି ଅଜ୍ଞାତ ରାଶି ଗୁଡାକୁ ଆମେ କଣ କରିଦବା? ସବୁ ନେଇ ଆସିବା ଲେଫ୍ଟ ସାଇଡ୍କୁ, ଆଉ ସଂଖ୍ୟା ଗୁଡାକୁ ବା ଧ୍ରୁବକ ଗୁଡାକୁ ଆମେ ଦେଇଦବା ରାଇଟ୍ ସାଇଡ୍କୁ। ଏଠି ତାହେଲେ ଅଛି x square plus four x। ଏଇ ଯୋଉ ଏକ୍ସ ସ୍କୋୟାରଟା ରାଇଟ୍ ସାଇଡ୍ରେ ଥିଲା, ପଳେଇଲା ଲେଫ୍ଟ ସାଇଡ୍କୁ। ତାହେଲେ ଏଠି ଏକ୍ସ ସ୍କୋୟାରଟା ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ଏଇ ଫୋରଟା କଣ ଅଛି ଏଠି? ପ୍ଲସ୍, ଆର ପଟକୁ ପଳେଇବ, ମାଇନସ୍ ହେଇଯିବ। 36 ମାଇନସ୍ ଫୋର୍। ତ ପିଲାମାନେ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ, plus x square minus x square। ତାହେଲେ ବଳିଲା କଣ? Four x। Four x equal to 32। X equal to 32 by four equal to eight। ତାହେଲେ ଆମେ ଏକ୍ସ ର ମୂଲ୍ୟ କେତେ ପାଇଗଲେ? ଆମେ ଏକ୍ସ ର ଭ୍ୟାଲୁ ପାଇଗଲେ ଏଇଟ୍। ତାହେଲେ ଆମେ ଏକ୍ସ ର ଭ୍ୟାଲୁ କାହାକୁ ନେଇଥିଲେ ନା ଆମେ ଏ ବି କୁ ନେଇଥିଲେ। A b equal to x।
AC କେତେ ନା AC equal to ଆମେ ପାଇଗଲେ x plus 2 equal to 8 plus 2 equal to 10 ପାଇଗଲେ। 10। ତାହେଲେ AC ର ଭ୍ୟାଲୁ ପାଇଗଲେ ଆମେ, ଏଇଟା ପାଇଗଲେ 10, ଇଏ ହେଇଗଲା 8। ବର୍ତ୍ତମାନ ଆମକୁ ପ୍ରଶ୍ନ କଣ ଦେଇଥିଲା ନା ଗଛର ଦୈର୍ଘ୍ୟଟା କେତେ ଥିଲା, ଗଛର ଉଚ୍ଚତାଟା। କାରଣ ପ୍ରଥମକୁ ପଳେଇବା, ଗଛ କୋଉଟା ମୁଁ କହିଥିଲି ସମ୍ପୂର୍ଣ୍ଣ BD ହଉଛି ଗଛଟା। ତାହେଲେ BD equal to AB plus AD, AB plus AD। ତାହେଲେ AC equal to AD ଯେହେତୁ ଏଟା ଯେହେତୁ 10, ତାହେଲେ ଏଟା ବି 10 ହେଇଯିବ। ତାମାନେ ଆମର କଣ ହେଇଗଲା ନା AB equal to, ତାହେଲେ BD equal to AB, AB ଟା କଣ ଥିଲା 8 plus 10 equal to 18 meter। ତେବେ ସେ ଗଛର ଦୈର୍ଘ୍ୟଟା ତାହେଲେ କେତେ ଏଇଟା, ତାହେଲେ BD equal to କେତେ ଆସିଲା AB plus AD। ତେଣୁକରି AB ହେଲା 8, ଇଏ ହେଲା 10, 18 ମିଟର। ତାମାନେ ଗଛର ଦୈର୍ଘ୍ୟ ଆମର କେତେ ହେଇଗଲା 18 ମିଟର। ଆଶା କରୁଛି ପିଲାମାନେ ବୁଝିପାରିଲ। ତେଣୁକରି ବର୍ତ୍ତମାନ ଆଜି ଏଇ ଦୁଇଟି ଉଦାହରଣ ପଢିଥିବା, ପୁଣି ଆ ପରେ ନେକ୍ସଟ କ୍ଲାସରେ ପୁଣି ଆଉ ଦୁଇଟା ଉଦାହରଣ ଦେଖିବା, ଆଉ କେତୋଟି ଉଦାହରଣ ଅଛି, ତା ଉଦାହରଣ କମ୍ପ୍ଲିଟ କରିସାରିଲା ପରେ ଆମେ ତାକୁ ପୁଣି ପ୍ରଶ୍ନାବଳୀ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଯଦି ପିଲାମାନେ ମୋର ପଢ଼ା ତୁମକୁ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ତାକୁ ସବସ୍କ୍ରାଇବ କରିବ, ଆଉ ପରବର୍ତ୍ତୀ ସମୟରେ ଆଠୁ ଆହୁରି ଭଲ ଭାବରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆଉ ଯଦି କୌଣସି ଡାଉଟ୍ ଥାଏ ବା କିଛି ଡାଉଟ୍ ଥାଏ ତାହେଲେ ନିଶ୍ଚିତ ଭାବରେ ତୁମେ କମେଣ୍ଟ କରିବ, ତାହେଲେ ମୁଁ ତାକୁ ନିଶ୍ଚିତ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ନୂଆ ଥାଅ ତାହେଲେ ତାକୁ ସବସ୍କ୍ରାଇବ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you.